ବଡ଼ବିଲ କିରିବୁରୁ ରାସ୍ତା କଳିଙ୍ଗ ନଗର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରେଲର୍ କଡ଼ରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ଦୁଇ ଜଣ ହେଲେ ମାଟକାମ ବେଡ଼ାସ୍ଥିତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଜଗଦୀଶ ବାରିକ ଓ ଧର୍ମେନ୍ଦ୍ର ନାୟକ। ଏମାନେ ପ୍ଲାଣ୍ଟର କ୍ୱାଲିଟି କଣ୍ଟ୍ରୋଲ ବିଭାଗରେ କାମ କରୁଥିଲେ। ଜଗଦୀଶ ବାରିକ ଚମ୍ପୁଆ ଅଞ୍ଚଳର ହୋଇଥିବା ବେଳେ ଧର୍ମେନ୍ଦ୍ର ନାୟକ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି କୁହାଯାଉଛି। ଉଭୟ ଏକ ବାଇକ୍ ଯୋଗେ ବଡ଼ବିଲ ପଟୁ ମାଟକାମ ବେଡ଼ାସ୍ଥିତ ପ୍ଲାଣ୍ଟକୁ ଯାଉଥିବା ସମୟରେ ରାତି ପ୍ରାୟ 8ଟା ସମୟରେ ଏହି ଦୁଃଖଦ ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଏମାନେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରେଲର କଡ଼ରେ ପିଟି ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଠାଇବା ସହ ଟ୍ରେଲର ଏବଂ ବାଇକ୍ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।